ଝାଡ଼ଖଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ସୁବର୍ଣ୍ଣରେଖା ନଦୀର ଜଳସ୍ତର ହୁ ହୁ ହୋଇ ବଢ଼ୁଛି ଏବଂ ବାଲେଶ୍ୱର ଜିଲ୍ଲାର ଚାରିଟି ପ୍ରମୁଖ ବ୍ଲକରେ ମଧ୍ୟ ବନ୍ୟା ଆଶଙ୍କା ଦେଖାଦେଇଛି। ସୁବର୍ଣ୍ଣରେଖାରେ ବନ୍ୟା ପାଣି ଆସିବା ସଂକେତ ମିଳିବା ପରେ ବାଲେଶ୍ୱରର ଚାରିଟି ପ୍ରମୁଖ ବ୍ଲକ ସମ୍ପୂର୍ଣ୍ଣ ପ୍ରଭାବିତ ହେବା ଆଶଙ୍କା ଦେଖାଦେଇଛି। ଜଳେଶ୍ୱର, ବାଲିଆପାଳ, ଭୋଗରାଇ, ବସ୍ତା ବ୍ଲକ ପ୍ରଭାବିତ ହେବା ଆଶଙ୍କା ରହିଛି। ଏହି ଚାରିଟି ବ୍ଲକର ଶତାଧିକ ତଳିଆ ଗାଁ ଏବେ ବନ୍ୟା ପାଣିରେ ବୁଡ଼ିଯିବା ଭୟରେ ଲୋକେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ଉପରମୁଣ୍ଡରୁ ବନ୍ୟା ଜଳ ଆସିବା ଫଳରେ ଏହିସବୁ ଅଞ୍ଚଳରେ ପରିସ୍ଥିତି ଜଟିଳ ହୋଇପାରେ। ଅନ୍ୟପଟେ ଓଡ୍ରାଫ, ଅଗ୍ନିଶମ ବାହିନୀ ମଧ୍ୟ ସତର୍କରେ ରହିଛନ୍ତି। ସେପଟେ ଜଳସମ୍ପଦ ବିଭାଗ ନଦୀବନ୍ଧ ଗୁଡ଼ିକ ଉପରେ ତୀକ୍ଷ୍ଣ ନଜର ମଧ୍ୟ ରଖିଛନ୍ତି। ଭୋଗରାଇ ଏବଂ ବାଲିଆପାଳର ଏହି ଦୁଇଟି ଉପକୂଳବର୍ତ୍ତୀ ବ୍ଲକର ସବୁଠାରୁ ଅଧିକ କ୍ଷତି ହେବା ଆଶଙ୍କା ରହିଛି। ତେଣୁ ଏହି ଦୁଇଟି ବ୍ଲକକୁ ମଧ୍ୟ ସ୍ୱତନ୍ତ୍ର ଫୋକସରେ ରଖିଛି ପ୍ରଶାସନ। ନଦୀର ତଳଭାଗରେ ଥିବାରୁ ଭୋଗରାଇର ପ୍ରାୟ 50ରୁ ଅଧିକ ଗାଁ ଏବଂ ବାଲିଆପାଳର 40ରୁ ଅଧିକ ଗାଁ ପ୍ରଭାବିତ ହେବାର ଆଶଙ୍କା ରହିଛି। ଚାଷୀମାନଙ୍କର ଶହ ଶହ ହେକ୍ଟର ଜମିର ଖରିଫ ଧାନ ମଧ୍ୟ ସମ୍ପୂର୍ଣ୍ଣ ଜଳମଗ୍ନ ହୋଇ ନଷ୍ଟ ହେବାକୁ ବସିଲାଣି। ଯେହେତୁ ଝାଡ଼ଖଣ୍ଡରୁ ବନ୍ୟା ଜଳ ଆସୁଛି, ଜଳେଶ୍ୱର ବ୍ଲକର ପ୍ରାୟ 30ଟି ଗାଁ, ଜଳେଶ୍ୱର ପୌରାଞ୍ଚଳର 8ଟି ୱାର୍ଡ ସମ୍ପୂର୍ଣ୍ଣ ଭାବେ ପ୍ରଭାବିତ ହୋଇଛି। ଝାଡ଼ଖଣ୍ଡରେ ପ୍ରବଳ ବର୍ଷା, ଫୁଲୁଛି ସୁବର୍ଣ୍ଣରେଖା। ଚାଇବାସାରେ 24 ଘଣ୍ଟାରେ 203 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଜିଲ୍ଲାର ସବୁଠୁ ବଡ଼ ପନସୁଆଁ ଡ୍ୟାମ୍ ତାହା ମଧ୍ୟ ଉଛୁଳି ଯାଇଛି। ଅନେକ ସ୍ଥାନରେ ପୋଲ ଉପରେ ମଧ୍ୟ ପାଣି ପ୍ରବାହିତ ହେଉଛି। ଅନ୍ୟପଟେ ଚାଇବାସାରେ ମଧ୍ୟ ମୂଷଳଧାରାରେ ବର୍ଷାର ସ୍ଥିତି ଦେଖିବାକୁ ମିଳୁଛି ଏବଂ ସ୍ଥିତି ବଦଳି ଯାଇଛି। ଲଗାଣ ବର୍ଷାରେ ଉଛୁଳୁଛି ହିରଣୀ ଜଳପ୍ରପାତ। 121 ଫୁଟ ଉଚ୍ଚରୁ ତଳକୁ ଖସୁଛି ପ୍ରଖର ସ୍ରୋତରେ ଜଳଧାରା। ଏପଟେ ସିମଡେଗାରେ ମଧ୍ୟ 3 ଦିନ ହେଲାଣି ଲଗାଣ ବର୍ଷା ଜାରି ରହିଛି। ବିଭିନ୍ନ ନଦୀ ଏବଂ ନାଳରେ ବଢ଼ିଛି ଜଳସ୍ତର। ବିଭିନ୍ନ ସ୍ଥାନରେ ପୋଲ ଉପରେ ମଧ୍ୟ ପାଣି ଚାଲୁଛି। ଯଦି ସ୍ଥିତି କହିବା ତାହେଲେ ବର୍ତ୍ତମାନ ସବୁଠି ବର୍ତ୍ତମାନ ବନ୍ୟା ଆଉ ବନ୍ୟା ଜଳାର୍ଣ୍ଣବ ହୋଇ ରହିଛି ପୁରା ଅଞ୍ଚଳ। ବନ୍ୟା ବର୍ତ୍ତମାନ ସନ୍ତୁଳି ହେଉଛନ୍ତି ଲୋକମାନେ ବନ୍ୟା ଯୋଗୁଁ ଏବଂ ଏତେ ଜୋରରେ ପାଣି ପ୍ରବାହିତ ହେଉଛି ତାହା ସମସ୍ତଙ୍କୁ ଭୟଭୀତ କରିଛି। ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଆପଣଙ୍କୁ ଭିନ୍ନ ଭିନ୍ନ ସ୍ଥାନର ଚିତ୍ର ଦେଖାଇବାକୁ ଯାଉଛୁ ଯେ କିଭଳି ଭାବରେ ବର୍ତ୍ତମାନ ଏତେ ଜୋରରେ ପାଣି ଯାଉଛି, ଏହା ଦେଖିଲେ ଭୟ ଲାଗୁଛି। ଅର୍ଥ ଯେତେବେଳେ ଭିଡ଼ିଓରେ ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି, ଏଇଠୁ ଆପଣ ଅନୁମାନ କରିପାରୁଥିବେ ଯେ କେତେ ଜୋରରେ ପାଣି ଯାଉଛି। ଅର୍ଥ ଘୋର ଗର୍ଜନରେ ମଧ୍ୟ ପାଣି ପ୍ରବାହିତ ହେଉଛି। ପାଖ ଅଞ୍ଚଳ ବା ସ୍ଥାନୀୟ ଅଞ୍ଚଳ ଲୋକମାନେ କିଭଳି ରହିଥିବେ ସେଇଠୁ ଆପଣ ଅନୁମାନ କରିପାରୁଥିବେ। ସିମଡେଗାରେ 3 ଦିନ ହେଲାଣି ଲଗାଣ ବର୍ଷା ଜାରି ରହିଛି, ଯାହାଫଳରେ ନଦୀର ଜଳସ୍ତର ବଢ଼ିଛି, ନଦୀ ନାଳରେ ପାଣି ବଢ଼ିଛି। ବିଭିନ୍ନ ସ୍ଥାନରେ ପୋଲ ଉପରେ ମଧ୍ୟ ପାଣି ବହୁଛି। ପୋଲ ଏବଂ ନଦୀ ଏକାକାର ହୋଇଯାଇଛି ଏବଂ ଲୋକମାନଙ୍କର ଯାତାୟାତରେ ମଧ୍ୟ ଅସୁବିଧା ହେଉଛି। ସତର୍କତାର ସହିତ ଲୋକମାନେ ଯାତାୟାତ କରୁଛନ୍ତି, କେତେବେଳେ ବି ବଡ଼ ଅଘଟଣ ହୋଇପାରେ। ତାପରେ ମଧ୍ୟ ଚିତ୍ର ଆପଣ ଦେଖୁଛନ୍ତି ସିମଡେଗା ଝାଡ଼ଖଣ୍ଡର ଚିତ୍ର। ସିମଡେଗାରେ ଏତେ ଜୋରରେ ବର୍ଷା ହେଉଛି ଯାହାଫଳରେ ମଧ୍ୟ ଓଡ଼ିଶାର ବାଲେଶ୍ୱର କଥା କୁହନ୍ତୁ, ଓଡ଼ିଶାରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଲାଣି।